ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଓସେପାର ଲେଟର। ଲେଟର ନମ୍ବର ରହିଛି 8490, ଡେଟେଡ୍ ରହିଛି 9/9/2021। ଲେଟରଟି କରାଯାଇଛି ଟୁ the director, Doordarshan ଭୁବନେଶ୍ୱରଙ୍କୁ। ସବଜେକ୍ଟ ରହିଛି telecast schedule of Shiksha Darpan from 13/9/2021 to 17/9/2021 for class 3 to 8। ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମର ଟେଲିକାଷ୍ଟ ସିଡ୍ୟୁଲ୍ ଆସିଯାଇଛି, ଯାହା 13/9/2021ରୁ 17/9/2021 ପର୍ଯ୍ୟନ୍ତ ଟେଲିକାଷ୍ଟ କରାଯିବ। ତ ଦେଖନ୍ତୁ, ଇଏ ରହିଛି କ୍ଲାସ୍ 3 ପାଇଁ 13 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ରହିଛି। ଟାଇମ୍ ରହିଛି 10ଟା 10 ଏଏମ୍ରୁ 10ଟା 40 ଏଏମ୍ ପର୍ଯ୍ୟନ୍ତ। 4 କ୍ଲାସ୍ ପାଇଁ ଟାଇମ୍ ରହିଛି 10ଟା 40ରୁ 11ଟା 10 ଏଏମ୍। ପଞ୍ଚମ କ୍ଲାସ୍ ପାଇଁ ରହିଛି ସକାଳ 7ଟା 30ରୁ 8ଟା ପର୍ଯ୍ୟନ୍ତ। ଷଷ୍ଠ କ୍ଲାସ୍ ପାଇଁ ରହିଛି ମଧ୍ୟାହ୍ନ 12ଟା 30 ରେ ରହିଛି ଟେଲିକାଷ୍ଟ ସିଡ୍ୟୁଲ୍। ତାପରେ ରହିଛି ସପ୍ତମ କ୍ଲାସ୍ ପାଇଁ ରହିଛି ଦିନ 1 ଏବଂ ଅଷ୍ଟମ କ୍ଲାସ୍ ପାଇଁ ରହିଛି 1:30ରୁ ଅଷ୍ଟମ କ୍ଲାସ୍ ପାଇଁ ରହିଛି ଟେଲିକାଷ୍ଟ ସିଡ୍ୟୁଲ୍। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ନବମ ଶ୍ରେଣୀ ପାଇଁ ସେପ୍ଟେମ୍ବର 20ରୁ କର୍ମଶାଳା। ବୋର୍ଡର ନୂତନ ମୂଲ୍ୟାୟନ ନୀତି ଉପରେ ଶିକ୍ଷକଙ୍କୁ ଦିଆଯିବ ତାଲିମ। 13 ତାରିଖ ସୁଦ୍ଧା ଶିକ୍ଷକଙ୍କ ତଥ୍ୟ ଦେବାକୁ ଡିଓଙ୍କୁ ନିର୍ଦ୍ଦେଶ। ନବମ ଶ୍ରେଣୀ ପାଇଁ ତାଲିମ ନେବେ ନୂତନ ଶିକ୍ଷକ। ଏମ୍ପିସି ମହାବିଦ୍ୟାଳୟର ପରୀକ୍ଷା ଫଳ ପ୍ରକାଶିତ, ଛାତ୍ରଙ୍କୁ ଟପିଲେ ଛାତ୍ରୀ। ଖୁସି ଖବରଟି ରହିଛି, ବିଶ୍ୱ ଶିକ୍ଷକ ପୁରସ୍କାର ଲାଗି ଦୁଇ ଭାରତୀୟ ମନୋନୀତ। ବିଶ୍ୱ ଶିକ୍ଷକ ପୁରସ୍କାର 2021 ଲାଗି ଦୁଇ ଭାରତୀୟଙ୍କ ସମେତ ମୋଟ 50 ଜଣ ମନୋନୀତ ହୋଇଛନ୍ତି। ମନୋନୀତ ଦୁଇ ଭାରତୀୟ ହେଲେ ବିହାର ଭାଗଲପୁର ଜିଲ୍ଲାର ଗଣିତ ଶିକ୍ଷକ ସତ୍ୟମ ମିଶ୍ରା ଏବଂ ହାଇଦ୍ରାବାଦର ଇଂରାଜୀ ଶିକ୍ଷକ ଓ ସାମାଜିକ ବିଜ୍ଞାନ ଶିକ୍ଷକ ମେଘନା ମୁସୁନୁରି। ୟୁନେସ୍କୋ ସହଭାଗିତାରେ ଭାର୍କିଂ ଫାଉଣ୍ଡେସନ ପକ୍ଷରୁ ଦିଆଯାଉଥିବା ଏହି ପୁରସ୍କାର ବାବଦକୁ 1 ନିୟୁତ ଡଲାର, ପ୍ରାୟ 7 କୋଟି 35 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ବିଶ୍ୱ ଶିକ୍ଷକ ପୁରସ୍କାର ଲାଗି 121ଟି ଦେଶରୁ 8000 ଆବେଦନ ଆସିଥିଲା। ମନୋନୀତ 50 ଜଣଙ୍କ ମଧ୍ୟରୁ ଆସନ୍ତା ମାସରେ 10 ଜଣିଆ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ବିଶ୍ୱ ଶିକ୍ଷକ ପୁରସ୍କାର ସହିତ ଚଳିତ ବର୍ଷ ବିଶ୍ୱ ଛାତ୍ରଛାତ୍ରୀ ପୁରସ୍କାର ଲାଗି 50 ପିଲାଙ୍କୁ ମନୋନୟନ କରାଯାଇଛି। ଏହି ପିଲାଙ୍କ ମଧ୍ୟରେ ଭାରତରୁ ଚାରି ଜଣ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ଛଡ଼ାଇ ନେଇଛି ପାଠ, ପଢ଼ୁନାହାନ୍ତି ଗ୍ରାମାଞ୍ଚଳର 37%, ସହରର 19% ପିଲା। ଅଧିକାଂଶ ବିଦ୍ୟାଳୟରେ କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ୍ ସଂଯୋଗ ନାହିଁ। ସ୍ମାର୍ଟଫୋନ୍ ବି ପିଲାଙ୍କୁ ବିଗାଡ଼ୁଛି, ଚିନ୍ତାରେ 98% ଅଭିଭାବକ। କୋଭିଡରେ ଗରିବ ହୋଇଛନ୍ତି ପରିବାର, 8% ବିଦ୍ୟାର୍ଥୀ ଫେରିବେନି ସ୍କୁଲ। ଅନୁସୂଚିତ ଜନଜାତି, ପ୍ରବାସୀ ଶ୍ରମିକଙ୍କ ସ୍ଥିତି ଗମ୍ଭୀର, ଛଅ ରାଜ୍ୟର ସର୍ଭେ ଆଧାରରେ ୟୁନିସେଫ୍ ରିପୋର୍ଟ। ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକାଶ ପାଇଲା ନିୟମାବଳୀ। ପ୍ରତି ଘଣ୍ଟାରେ 15 ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି। 9ରୁ 5ଟା ଯାଏଁ ନାମଲେଖା, ପିଲାଙ୍କ ସହ ଯିବେ ଜଣେ ଅଭିଭାବକ। 13ରେ ପ୍ରକାଶ ପାଇବ ମେଧା ତାଲିକା। ଯୁକ୍ତ ଦୁଇ କଲେଜ ପରିବର୍ତ୍ତନ ପାଇଁ ସୁଯୋଗ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୁହାଯାଇଛି ଯେ ww.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ରହିଛି। କଲେଜ ବଦଳାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ 18 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। 20 ତାରିଖ ମଧ୍ୟରେ କଲେଜ ସ୍ଥାନାନ୍ତର ପାଇଁ ଯାଞ୍ଚ କରାଯିବ। 11ରୁ 21 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ କେନ୍ଦ୍ରରେ କାଗଜପତ୍ର ଯାଞ୍ଚ ହେବ। 22ରୁ 28 ତାରିଖ ମଧ୍ୟରେ ନିର୍ଦ୍ଦେଶାଳୟ ଦ୍ୱାରା ଦରଖାସ୍ତ ଯାଞ୍ଚ କରାଯିବା ପରେ ଅନୁମତି ଦିଆଯିବ। 24ରୁ 30 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ସେମାନଙ୍କ ପସନ୍ଦ କଲେଜରେ ନାମ ଲେଖାଇ ପାରିବେ। ଅଭିଭାବକଙ୍କ ବଦଳି, ମୃତ୍ୟୁ, ଅବସର କ୍ଷେତ୍ରରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିପାରିବେ। ଏଥିସହ ଛାତ୍ରୀଙ୍କ ବାହାଘର ଓ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ୍ଷେତ୍ରରେ ମଧ୍ୟ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରାଯାଇପାରିବ। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆବେଦନ କଲେ 13,000 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। କଳାରେ ସର୍ବାଧିକ 9000। 13ରେ ଘୋଷଣା ହେବ ପରୀକ୍ଷା ସୂଚୀ। ଫଳ ପ୍ରକାଶ ପୂର୍ବରୁ ନାମଲେଖା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବିଷୟଭିତ୍ତିକ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। କିନ୍ତୁ ଏହି ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷାନୁଷ୍ଠାନରେ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହିଁଲେ ନାମ ଲେଖାଇ ପାରିବେ। ଏ ସଂକ୍ରାନ୍ତରେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଶୁକ୍ରବାର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବାର ସପ୍ତାହକ ଭିତରେ ବିଦ୍ୟାର୍ଥୀ ଆବଶ୍ୟକ ଶିକ୍ଷାଗତ ପ୍ରମାଣପତ୍ର ଶିକ୍ଷାନୁଷ୍ଠାନରେ ଦାଖଲ କରିବେ। 13ରୁ ଖୋଲିବ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। କୋରାପୁଟସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 13 ତାରିଖରୁ ଖୋଲିବ ବୋଲି ଲୋକସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଖୋଲାଯିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 20ରୁ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ। 20 ତାରିଖରୁ ସେମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଆସିବାକୁ ଅନୁମତି ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କୁ ଆସିବା ସମୟରେ ମାସ୍କ, ସାନିଟାଇଜ, ଆଧାର କାର୍ଡ, ପରିଚୟପତ୍ର ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ସାଙ୍ଗରେ ଆଣିବାକୁ ପଡ଼ିବ। ସେହିପରି ଦୂରଦୂରାନ୍ତରୁ ଆସୁଥିବା ରିସର୍ଚ୍ଚ ସ୍କଲାର ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଖୋଲାଯିବ। ମାତ୍ର ସେମାନେ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଆବଶ୍ୟକ। ସେମାନେ ଆସିବାର 3 ଦିନ ମଧ୍ୟରେ କୋଭିଡ ନେଗେଟିଭ୍ ରିପୋର୍ଟ ସମ୍ପର୍କିତ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଏଥିସହ ସମସ୍ତ ଦୂରଦୂରାନ୍ତର ଛାତ୍ରୀ ଛାତ୍ର ଆସିବା ପରେ ହଷ୍ଟେଲରେ 7 ଦିନିଆ ସଙ୍ଗରୋଧରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି ବୋଲି ଡକ୍ଟର ଭୋଇ ପ୍ରକାଶ କରିଛନ୍ତି। ଏଣିକି ରମାଦେବୀରେ ବିଦ୍ୟାର୍ଥୀଙ୍କୁ ସହଜରେ ମିଳିବ ନିଯୁକ୍ତି। ଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ମାଗଣା ପ୍ରଶିକ୍ଷଣ। ଆସନ୍ତା ସପ୍ତାହରେ ହେବ ଚୁକ୍ତିପତ୍ର ସ୍ୱାକ୍ଷର। ବର୍ଷକୁ ପ୍ରଶିକ୍ଷିତ ହେବେ 1500 ଛାତ୍ରୀ। ଭୁବନେଶ୍ୱର, ଏଣିକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରୀଙ୍କୁ ସହଜରେ ମିଳିବ ନିଯୁକ୍ତି ସୁଯୋଗ। ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସରିବା ପରେ ମିଳିବ ନିଯୁକ୍ତି ସୁଯୋଗ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏନ୍ଆଇଆଇଟି ଫାଉଣ୍ଡେସନର ସହ ଚୁକ୍ତିପତ୍ର ସ୍ୱାକ୍ଷର କରାଯିବ। ସମସ୍ତ ପ୍ରକାର ଆଲୋଚନା ସରିଥିବା ବେଳେ ଆସନ୍ତା ସପ୍ତାହରେ ବିଧିବଦ୍ଧ ଭାବେ ଚୁକ୍ତିପତ୍ର ସ୍ୱାକ୍ଷର ହେବ। କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ବିଶ୍ୱବିଦ୍ୟାଳୟ ଫାଉଣ୍ଡେସନ ଏବଂ ବିଶ୍ୱବିଦ୍ୟାଳୟ ଅଧିକାରୀଙ୍କ ସହ ନିୟମିତ ଭାବେ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଏହି ପ୍ରକଳ୍ପ ଜରିଆରେ ଛାତ୍ରୀଙ୍କ ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦିଆଯିବ। ସେମାନେ କିଭଳି ରୋଜଗାରକ୍ଷମ ହେବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥାରେ ନିଯୁକ୍ତି ମିଳିବ। ମାଗଣାରେ ଅଭିଜ୍ଞ ପ୍ରଶିକ୍ଷକ ଛାତ୍ରୀଙ୍କୁ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦେବେ। ଏନ୍ଆଇଆଇଟି ଫାଉଣ୍ଡେସନ ଅଧୀନରେ ମାଇକ୍ରୋସଫ୍ଟର Future Ready Skill for the Youth of Odisha କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟ 200ରୁ ଅଧିକ ଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ବହୁ ଛାତ୍ରୀ ନାମ ପଞ୍ଜୀକରଣ କରିବାକୁ ଆଗ୍ରହୀ ଥିବାବେଳେ ଚୁକ୍ତିପତ୍ର ସ୍ୱାକ୍ଷର ପରେ ସେମାନଙ୍କୁ ସୁଯୋଗ ଦିଆଯିବ। ସେମାନଙ୍କୁ ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ଦିଆଯାଉଛି। ମାଇକ୍ରୋସଫ୍ଟ ସମେତ ବହୁ ପ୍ରତିଷ୍ଠିତ ସଂସ୍ଥା ଉଦ୍ୟୋଗ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମରେ ଏହି ପ୍ରଶିକ୍ଷଣ ନେବେ। ବର୍ଷକୁ 1500 ଛାତ୍ରୀଙ୍କୁ ପ୍ରଶିକ୍ଷିତ କରିବାକୁ ଚୁକ୍ତିପତ୍ର ସ୍ୱାକ୍ଷର କରାଯିବ। ରାଜ୍ୟ ସମେତ ସମଗ୍ର ଦେଶରେ ବେକାରୀ ସମସ୍ୟା ବଢ଼ୁଥିବା ବେଳେ ବିଶ୍ୱବିଦ୍ୟାଳୟର ଏଭଳି ପ୍ରୟାସକୁ ବିଦ୍ୟାର୍ଥୀମାନେ ସ୍ୱାଗତ କରିଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ନିଟ୍। ଓଡ଼ିଶାର 16 ସହରରେ 83 ପରୀକ୍ଷା କେନ୍ଦ୍ର। ଓଡ଼ିଶାରେ 37,000 ପରୀକ୍ଷାର୍ଥୀ। ସିଏଜି ବିବରଣୀ, 19 ବ୍ଲକରେ ନାହିଁ ମହାବିଦ୍ୟାଳୟ। 1991ରୁ ପ୍ରତିଷ୍ଠା ହୋଇନି ସରକାରୀ ମହାବିଦ୍ୟାଳୟ। 263 ବ୍ଲକରେ କେବଳ ବେସରକାରୀ ମହାବିଦ୍ୟାଳୟ। 15 ବ୍ଲକରେ କୌଣସି ଡିଗ୍ରୀ ମହାବିଦ୍ୟାଳୟ ନାହିଁ। ରାଜ୍ୟରେ ଜାତୀୟ ହାରଠାରୁ ଲିଙ୍ଗଗତ ସମାନତା କମ୍। ପେନ୍ସନ୍ ପାଣ୍ଠି ହସ୍ତାନ୍ତରରେ ବିଳମ୍ବ, ସିଏଜି ରିପୋର୍ଟ। କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ପାଣ୍ଠିର ଅନୁଚିତ ବ୍ୟବହାର। ଏନ୍ଏସ୍ଡିଏଲ୍କୁ 24 କୋଟି ହସ୍ତାନ୍ତର ହୋଇନି। ବଡ଼ ଖବର, ବରଗଡ଼ରେ ପୁଣି ଡରାଇଲାଣି କରୋନା। ନଅ ଛାତ୍ର ସଂକ୍ରମିତ, ବକ୍ଟି ଉଚ୍ଚ ବିଦ୍ୟାଳୟ ବନ୍ଦ। ବରଗଡ଼ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କରୋନା ସଂକ୍ରମଣ ଆରମ୍ଭ ହେଲାଣି। ବିକାଶ ବିଦ୍ୟାଳୟର 12 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ନେଇ କାଲି ଜଣାପଡ଼ିବା ପରେ ଆଜି ଭେଡେନ ବ୍ଲକ ବକ୍ଟି ପଞ୍ଚାୟତ ହାଇସ୍କୁଲରେ ନଅ ଜଣ କରୋନା ସଂକ୍ରମିତ ଛାତ୍ର ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ 3 ଦିନରେ 21 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଲେଣି। ଜିଲ୍ଲା ପ୍ରଶାସନ ଆଉ କାଳ ବିଳମ୍ବ ନ କରି ବେଳହୁଁ ପ୍ରତିକାର ବ୍ୟବସ୍ଥା କରି କରୋନାକୁ ଏବେଠାରୁ ନ ରୋକିଲେ ଶିଶୁ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ କରୋନା ବିଦ୍ୟୁତ ବେଗରେ ବ୍ୟାପିଯିବା ଭୟ ଦେଖାଗଲାଣି। କରୋନାକୁ ନେଇ ଗୋଟିଏ ବଡ଼ ଖବର, 10 ଦିନରେ 1146 ପିଲା ସଂକ୍ରମିତ। 24 ଘଣ୍ଟାରେ 630 ପଜିଟିଭ୍ ଚିହ୍ନଟ, 8 ମୃତ। ପଲ୍ଲୀରେ ଶିକ୍ଷାର ଆଲୋକବର୍ତ୍ତିକା ସ୍ନେହଲତା, ଘର ବୁଲି ପାଠପଢ଼ା, କରୋନା ସଚେତନତା। ସୁନାବେଡ଼ା, ଛାତ୍ରୀ ଜୀବନରୁ ଶିକ୍ଷକତା ପାଇଁ ଦୃଢ଼ ସଂକଳ୍ପ କରିଥିଲେ। ଆଜି ପଲ୍ଲୀରେ ଶିକ୍ଷାର ଆଲୋକ ବଣ୍ଟନ କରି ସେ ଲୋକଲୋଚନକୁ ଆସିଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ନିଶାରେ ବଢ଼ିପାଣିକୁ ମଧ୍ୟ ଅତିକ୍ରମ କରୁଛନ୍ତି। କରୋନା କାଳରେ ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ାଇବା ସହ ସଚେତନତା କରୁଛନ୍ତି। ଗାଁ ଲୋକେ ତାଙ୍କୁ ସହଯୋଗ କରୁଛନ୍ତି। ଏଭଳି ଜଣେ ଶିକ୍ଷୟିତ୍ରୀ ହେଲେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳ ଅନ୍ତର୍ଗତ ପେଟକଣା ପ୍ରାଥମିକ ବିଦ୍ୟାଳୟର ସ୍ନେହଲତା ଦାସ। ହାଲର ପୂର୍ବତନ କର୍ମଚାରୀ ଭଗବାନ ଦାସ ଏବଂ ମା ମନୋରମା ଦାସଙ୍କ ସୁପୁତ୍ରୀ ସ୍ନେହଲତା ଛାତ୍ରୀ ଜୀବନରୁ ଶିକ୍ଷକତା ପାଇଁ ପଣ କରି ଭଲ ଚାକିରି ସୁଯୋଗ ମିଳିଲା। ସେ ସମସ୍ତ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଶିକ୍ଷକତାକୁ 2011ରେ ଆଦରି ନେଇଥିଲେ। ସକାଳ 8ଟାରୁ ଘରୁ ବାହାରି ବିଦ୍ୟାଳୟକୁ ଯାଇଥାନ୍ତି। କେଉଁ ପିଲା ବିଦ୍ୟାଳୟକୁ ଆସିନଥିବା ତାଙ୍କ ଘରକୁ ଯାଇ ଅଭିଭାବକଙ୍କ ସହ କଥା ହୋଇଥାନ୍ତି। ନୈତିକତା, ଶୃଙ୍ଖଳିତ ଜୀବନ, ସମୟାନୁବର୍ତ୍ତିତା, କଠିନ ପରିଶ୍ରମ, ଜୀବନର ଲକ୍ଷ୍ୟ, ଗୁରୁଜନଙ୍କୁ କିପରି ବ୍ୟବହାର ଦେଖାଇବେ ସେ ଉପରେ ଛାତ୍ରଛାତ୍ରୀଙ୍କୁ ସବୁବେଳେ ଶିକ୍ଷା ଦେଇଥାନ୍ତି। କରୋନା ସମୟରେ ପିଲା ପାଠ ପଢ଼ି ପାରୁନଥିଲେ, ଏହା ତାଙ୍କୁ କଷ୍ଟ ଦେଇଥିଲା। ପାଠପଢ଼ା ବ୍ୟତୀତ ବିଭିନ୍ନ ପ୍ରକାର ନାଚ ଗୀତ ପ୍ରଦର୍ଶନ ପିଲାଙ୍କୁ ଶିକ୍ଷା ଦେଉଛି ବୋଲି ସ୍ନେହଲତା କହିଛନ୍ତି। ଓଡ଼ିଶା ସରକାରଙ୍କ ରେଡ଼ିଓ ପାଠଶାଳା, ଶିକ୍ଷା ଦର୍ପଣ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। କରୋନାକୁ କିପରି ପ୍ରତିହତ କରାଯାଇପାରିବ ସେ ଉପରେ ସଚେତନତା ସୃଷ୍ଟି କରି ଆତ୍ମସନ୍ତୋଷ ଲାଭ କରିଛି ବୋଲି ସ୍ନେହଲତା କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ମଙ୍ଗଳ ବିଭାଗ ସ୍କୁଲରେ ବି ନକଲି ଶିକ୍ଷକ।
ବାହାର ରାଜ୍ୟର ସାର୍ଟିଫିକେଟରେ ଚାକିରି କରୁଛନ୍ତି। ତଦନ୍ତ ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଭାଗ। ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗ ପରି ମଙ୍ଗଳ ବିଭାଗ ସ୍କୁଲରେ ମଧ୍ୟ ନିଯୁକ୍ତି ହୋଇଛନ୍ତି ନକଲି ଶିକ୍ଷକ। ବାହାର ରାଜ୍ୟରୁ ବିଇଡି ସାର୍ଟିଫିକେଟ୍ ଆଣି ବହୁ ଶିକ୍ଷକ ଶିକ୍ଷୟିତ୍ରୀ ହାତେଇଛନ୍ତି ଚାକିରି। ଏବେ ତିନି ଶିକ୍ଷକ ସନ୍ଦେହ ଘେରକୁ ଆସିବା ପରେ ବିଭାଗୀୟ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଖୋଳତାଡ଼ ଆରମ୍ଭ କରିଛନ୍ତି। ମଙ୍ଗଳ ବିଭାଗ ଅଧୀନରେ ଜିଲ୍ଲାରେ 131 ସ୍କୁଲ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ତିନି ଶିକ୍ଷକଙ୍କ ବିରୁଦ୍ଧରେ ମଙ୍ଗଳ ବିଭାଗ ନିକଟରେ ସୂଚନା ପହଞ୍ଚିଛି। ମୁନିଗୁଡ଼ା, କଲ୍ୟାଣସିଂହପୁର ଏବଂ ଚନ୍ଦ୍ରପୁର ବ୍ଲକର ସ୍କୁଲରେ ଏହି ଶିକ୍ଷକମାନେ ନିୟୋଜିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଶିକ୍ଷକଙ୍କୁ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀ ଡାକି ପଚରାଉଚରା କରିବା ସହ ସାର୍ଟିଫିକେଟ୍ ସମ୍ପର୍କରେ ଆଲୋଚନା କରିଛନ୍ତି। ମଙ୍ଗଳ ବିଭାଗ ଅଧିକାରୀ ଶ୍ରୀ ଶତପଥୀଙ୍କ ଖୋଳତାଡ଼ ପରେ ଦୁଇ ଶିକ୍ଷକ ବାହାର ରାଜ୍ୟର ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ଠିକ୍ ଥିବା ସମ୍ପର୍କରେ ଏକ ରିପୋର୍ଟ ଆଣି ଦେଇଛନ୍ତି। ଅନ୍ୟ ଜଣେ ଶିକ୍ଷକଙ୍କ ସାର୍ଟିଫିକେଟ୍ ଠିକ୍ ଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଯଦି ଠୋସ୍ ଅଭିଯୋଗ ଆସେ କିମ୍ବା ସରକାର ଏ ଦିଗରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତାହେଲେ 2019ରୁ 2021 ଭିତରେ ଚାକିରି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ସହ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟକୁ ତଥ୍ୟ ମଗାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। 2012 ପରେ 7 ବର୍ଷ ବ୍ୟବଧାନରେ 2019ରେ 54 ଜଣ ଚାକିରି ପାଇଥିବା ବେଳେ 2020ରେ 46ରୁ ଉର୍ଦ୍ଧ୍ୱ ଚାକିରି ପାଇଛନ୍ତି। ଚାକିରି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ସର୍ବାଧିକ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଦିଲ୍ଲୀ, ମଧ୍ୟପ୍ରଦେଶ, ଆସାମ ବିଶ୍ୱବିଦ୍ୟାଳୟରୁ ବିଇଡି ସାର୍ଟିଫିକେଟ୍ ହାତେଇଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଭଟଲି ବ୍ଲକ ଶିକ୍ଷାଧିକାରୀଙ୍କ ଓଲଟା ନୀତି। ଭଟଲି, କରୋନା ତୃତୀୟ ଲହରରେ ଶିଶୁଙ୍କ ପ୍ରତି ବିପଦ ଥିବାରୁ ରାଜ୍ୟ ସରକାର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦେଉନାହାନ୍ତି। କିନ୍ତୁ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଏହାର ଓଲଟା ନୀତି ପରିଲକ୍ଷିତ ହେଉଛି। ଏହି ବ୍ଲକର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ୟୁଟ୍ୟୁବ୍ ପାଠପଢ଼ା ପାଇଁ ବେସ୍ଲାଇନ୍ ପରୀକ୍ଷା ଗଲା ସୋମବାରରୁ ଆରମ୍ଭ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ପିଲାଙ୍କ ପରୀକ୍ଷା କରାଉଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ସଚେତନ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଆସିବାକୁ ବିରୋଧ କରୁଛନ୍ତି। କରୋନା କାଳରେ ଘରକୁ ନ ଆସିବାକୁ ଅନୁରୋଧ ସେମାନଙ୍କୁ କରୁଛନ୍ତି। କାରଣ ତୃତୀୟ ଲହରରେ ଶିଶୁମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହେବା ଆଶଙ୍କା ଅଛି ବୋଲି କୁହାଯାଉଥିବାରୁ ବେସ୍ଲାଇନ୍ ପରୀକ୍ଷା କରିବା ବାହାନାରେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ଯିବା ଦ୍ୱାରା ସେହି ପରିବାର କିମ୍ବା ଛୁଆମାନଙ୍କୁ କରୋନା ସଂକ୍ରମଣ ହେବାର ଆଶଙ୍କା ଅଛି। ଏ ବାବଦରେ ଭଟଲି ଗୋଷ୍ଠୀ ଶିକ୍ଷାଧିକାରୀ ସରୋଜ କୁମାର ଭୁଏଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କେବଳ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ଜାଣିବାକୁ ଏହା କରାଯାଉଛି। ଏଥିପାଇଁ ବିଭାଗୀୟ ନିର୍ଦ୍ଦେଶ ଅବଶ୍ୟ ନାହିଁ ବୋଲି ସେ ସ୍ୱୀକାର କରିଛନ୍ତି। ବିଭାଗୀୟ ନିର୍ଦ୍ଦେଶ ନଥାଇ ବ୍ଲକ ଶିକ୍ଷାଧିକାରୀ ନିଜ ବ୍ୟକ୍ତିଗତ ଇଚ୍ଛାକୁ ଛାତ୍ରଛାତ୍ରୀ ଏବଂ ପରିବାର ଉପରେ ଲଦି ଦେବାକୁ ଅଭିଭାବକ ନାପସନ୍ଦ କରିଛନ୍ତି। ଶିକ୍ଷାଧିକାରୀ ଏହାର ପୁନର୍ବିଚାର କରିବାକୁ ସେମାନେ ଦାବି କରିଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଖବର, ସରକାରୀ କର୍ମଚାରୀଙ୍କୁ ଝଟକା, ସେପ୍ଟେମ୍ବର 15 ସୁଦ୍ଧା ଟିକା ନ ନେଲେ ବାଧ୍ୟତାମୂଳକ ଛୁଟି। ଅପଡେଟ୍ ରହିଛି ଚଣ୍ଡିଗଡ଼ରୁ। ସରକାରୀ କର୍ମଚାରୀଙ୍କ ପାଇଁ ଡେଡଲାଇନ୍ ସେପ୍ଟେମ୍ବର 15। ଏହି ତାରିଖ ସୁଦ୍ଧା ଅତି କମ୍ରେ ଟିକାର ଗୋଟିଏ ଡୋଜ୍ ନ ନେଲେ କର୍ମଚାରୀଙ୍କୁ ଛୁଟିରେ ପଠାଇବେ ସରକାର। କିନ୍ତୁ ନିକଟରେ କରୋନା ସଂକ୍ରମିତ ହୋଇଥିବା କର୍ମଚାରୀ ଏହି ନିୟମରୁ ବାଦ୍ ପଡ଼ିବେ। ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସରକାର କହିଛନ୍ତି। କରୋନା ବିରୁଦ୍ଧରେ ପଞ୍ଜାବ ସରକାର ଲଢ଼େଇ ଜାରି ରଖିଥିବା ବେଳେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଘୋଷଣା କରିଛନ୍ତି। ତେବେ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ କାରଣ ପାଇଁ ଟିକା ନେଉନଥିବା ଲୋକଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏହା ବ୍ୟତୀତ ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ସେପ୍ଟେମ୍ବର 15 ସୁଦ୍ଧା ଟିକାର ଗୋଟିଏ ଡୋଜ୍ ନେବା ବାଧ୍ୟତାମୂଳକ। ଏହି ନିୟମ ନ ମାନିଲେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଅନ୍ୟପଟେ ରାଜ୍ୟରେ କରୋନା କଟକଣା 30 ସେପ୍ଟେମ୍ବର ଯାଏଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପାର୍ବଣକୁ ଦେଖି ଏମିତି ନିଷ୍ପତ୍ତି ହୋଇଥିବା ବେଳେ କୌଣସି ପ୍ରକାର ପୂଜା ଆୟୋଜନରେ 300ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ବ୍ୟତୀତ ଯଦି ଅନ୍ୟ କୌଣସି ରାଜ୍ୟ ସରକାରଙ୍କ କର୍ମଚାରୀ ଟିକାର ଗୋଟିଏ ବି ଡୋଜ୍ ନେଇନଥିବେ, ତେବେ ସେମାନଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଆସୁଛି ଆଧାର କାର୍ଡ ଭଳି ଏକକ ହେଲ୍ଥ କାର୍ଡ, ରହିବ ଲୋକଙ୍କ ସମ୍ପୂର୍ଣ୍ଣ ମେଡିକାଲ ରେକର୍ଡ। ଦେଖିବା କ'ଣ ରହିଛି ଅଧିକ ସୂଚନା। କେନ୍ଦ୍ର ସରକାର ସ୍ୱତନ୍ତ୍ର ହେଲ୍ଥ ଆଇଡି କାର୍ଡର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲେଣି। ଏହି କାର୍ଡରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ। ଅନ୍ୟ ରାଜ୍ୟ କିମ୍ବା ସହରକୁ ଗଲେ ବି ମେଡିକାଲ ରିପୋର୍ଟଗୁଡ଼ିକୁ ସାଙ୍ଗରେ ଧରିଯିବା ଆବଶ୍ୟକ ହେବ ନାହିଁ, କାରଣ ସମସ୍ତ ମେଡିକାଲ ହିଷ୍ଟ୍ରି ଏହି ହେଲ୍ଥ କାର୍ଡରେ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଶୁଭାରମ୍ଭ କରିପାରନ୍ତି। ଏହି ମିଶନରେ ଡାକ୍ତର, ହସ୍ପିଟାଲ, ଲ୍ୟାବ୍ ଏବଂ କେମିଷ୍ଟଙ୍କ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ରହିବ। ଏହାର ପାଇଲଟ ପ୍ରକଳ୍ପ ଗତବର୍ଷ ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଦାଦ୍ରା ନଗର ହାବେଳି, ଡାମନ ଡିଉ, ଲଦାଖ ଏବଂ ଲାକ୍ଷାଦ୍ୱୀପରେ ଆରମ୍ଭ ହୋଇଥିଲା। ଏହି ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ହେଲ୍ଥ କାର୍ଡ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଏବେ ଏ ଯୋଜନା ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍.ଏସ୍. ଶର୍ମାଙ୍କ କହିବାନୁସାରେ, ଏହି ଯୋଜନା ଘୋଷଣା ହେବା ପରେ ଗୁଗୁଲ ପ୍ଲେ ଷ୍ଟୋରରେ NDHM health record PHR application ଉପଲବ୍ଧ ହେବ। ଏହା ମାଧ୍ୟମରେ ପଞ୍ଜୀକରଣ ହେବ। ଏହି ସ୍ୱତନ୍ତ୍ର କାର୍ଡରେ 14 ଟିକିଆ ନମ୍ବର ରହିବ। ପଞ୍ଜୀକୃତ ସରକାରୀ ଏବଂ ଘରୋଇ ହସ୍ପିଟାଲ, କମ୍ୟୁନିଟି ହେଲ୍ଥ ସେଣ୍ଟର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ୱେଲନେସ୍ ସେଣ୍ଟର, ସାଧାରଣ ସେବା କେନ୍ଦ୍ର ଆଦିରେ କାର୍ଡ଼ ବନାଯିବ। ନାଁ, ଜନ୍ମ ତାରିଖ, ଫୋନ୍ ନମ୍ବର, ଠିକଣା ଆଦି ବିଭିନ୍ନ ପ୍ରକାର ବିବରଣୀ ପଚରାଯିବ। କାର୍ଡ଼ରେ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମ୍ପୂର୍ଣ୍ଣ ତଥ୍ୟ ଡିଜିଟାଲ ଫର୍ମାଟରେ ରହିବ। ସମ୍ପୂର୍ଣ୍ଣ ମେଡିକାଲ ହିଷ୍ଟ୍ରି ଅପଡେଟ୍ ହେବ। ଏଭଳି କ୍ଷେତ୍ରରେ ଜଣେ ଯେକୌଣସି ହସ୍ପିଟାଲକୁ ଚିକିତ୍ସା ପାଇଁ ଗଲେ ପୁରୁଣା ସମସ୍ତ ରେକର୍ଡ କାର୍ଡ଼ରେ ଡିଜିଟାଲ ଫର୍ମାଟରେ ମିଳିଯିବ। ଖାଲି ସେତିକି ନୁହେଁ, ଅନ୍ୟ ସହରର ହସ୍ପିଟାଲକୁ ଗଲେ ସେଠାରେ ବି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ସମସ୍ତ ଡାଟା ଡାକ୍ତର ଦେଖିପାରିବେ। ଫଳରେ ଡାକ୍ତରଙ୍କ ପାଇଁ ଚିକିତ୍ସା କରିବା ସହଜ ହେବ। ଏହା ସହିତ କେତେକ ନୂଆ ରିପୋର୍ଟ କିମ୍ବା ପ୍ରାରମ୍ଭିକ ଯାଞ୍ଚ ଆଦିରେ ଲାଗୁଥିବା ସମୟ ଏବଂ ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। ରୋଗୀ ଡାକ୍ତରଙ୍କୁ OTP କହିବା ପରେ ଡାକ୍ତର ପୁରୁଣା ରିପୋର୍ଟକୁ ଦେଖିପାରିବେ। କାର୍ଡ଼ ବନିବା ପରେ ଲୋକଙ୍କୁ ସେମାନଙ୍କ ସମସ୍ତ ପୁରୁଣା ରିପୋର୍ଟକୁ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଆଗକୁ ସମସ୍ତ ରିପୋର୍ଟ ଆପଣା ଛାଏଁ ଅପଲୋଡ଼ ହୋଇଚାଲିବ। ମେଡ଼ିକାଲ ରେକର୍ଡ଼ ସହ ଜଡ଼ିତ ପ୍ରତ୍ୟେକ ବିବରଣୀ ଏଥିରେ ରହିବ। ଏପରିକି ପୂର୍ବଥର କେଉଁ ଔଷଧର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିଥିଲା, ତାହାର ତଥ୍ୟ ମଧ୍ୟ କାର୍ଡ଼ରେ ରହିବ। କ'ଣ ପାଇଁ ଔଷଧ ବଦଳାଇଛନ୍ତି, ସେ ତଥ୍ୟ ମଧ୍ୟ କାର୍ଡ଼ରେ ସ୍ଥାନିତ ହେବ। ଫଳରେ ଡାକ୍ତରଙ୍କୁ କେସ୍ ବୁଝିବା ସହଜ ହେବ। ନିଶ୍ଚିତ ଭାବରେ ମୋଦି ସରକାରଙ୍କ ଦ୍ୱାରା ଗୋଟେ ଉଚ୍ଚକୋଟୀର ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ବନ୍ଧୁମାନେ, ଆଜି ଆମେ ଜାଣିବା PF ଆକାଉଣ୍ଟର ପାଞ୍ଚଟି ବଡ଼ ଲାଭ। ମାଗଣା ବୀମା ସହିତ ମିଳିଥାଏ ଏହି ସୁବିଧା। ଦେଖିବା କ'ଣ ରହିଛି ସୁବିଧା ଗୁଡ଼ିକ। 1 ନମ୍ବର ରହିଛି ମାଗଣା ବୀମାର ସୁବିଧା। ଜଣେ କର୍ମଚାରୀଙ୍କ PF account ଖୋଲିବା ମାତ୍ରେ ସେ ମଧ୍ୟ ଡିଫଲ୍ଟ ଭାବରେ ବୀମାଭୁକ୍ତ ହୁଅନ୍ତି। କର୍ମଚାରୀ ଜମା ଲିଙ୍କ ବୀମା ଅଧୀନରେ କର୍ମଚାରୀ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାଭୁକ୍ତ ହୋଇଥାନ୍ତି। ସର୍ଭିସ ସମୟରେ EPFର ଜଣେ ସକ୍ରିୟ ସଦସ୍ୟଙ୍କ ମୃତ୍ୟୁ କ୍ଷେତ୍ରରେ ତାଙ୍କ ନାମାଙ୍କନ କିମ୍ବା ଆଇନଗତ ଉତ୍ତରାଧିକାରୀଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଥାଏ। କମ୍ପାନୀ ଏବଂ କେନ୍ଦ୍ର ସରକାର ସେମାନଙ୍କ କର୍ମଚାରୀଙ୍କୁ ଏହି ସୁବିଧା ପ୍ରଦାନ କରନ୍ତି। ଦ୍ୱିତୀୟଟି ରହିଛି ଟିକସ ଛାଡ଼। ଅନ୍ୟପଟେ ଯଦିଓ ଆପଣ ଟିକସ ଛାଡ଼ ଚାହୁଁଛନ୍ତି, ତେବେ PF ହେଉଛି ସର୍ବୋତ୍ତମ ବିକଳ୍ପ। ଯଦିଓ ଆପଣ ଏହା ମଧ୍ୟ ଜାଣିବା ଉଚିତ ଯେ ନୂତନ ଟିକସ ବ୍ୟବସ୍ଥାରେ ସେପରି କୌଣସି ସୁବିଧା ନାହିଁ, ଯେତେବେଳେ କି ପୁରୁଣା ଟିକସ ବ୍ୟବସ୍ଥାରେ ଟିକସ ଛାଡ଼ ଉପଲବ୍ଧ ଥିଲା। EPF ଆକାଉଣ୍ଟଧାରୀମାନେ ଆୟକର ଧାରା 80C ଅନୁଯାୟୀ ସେମାନଙ୍କ ବେତନ ଉପରେ 12% ଟ୍ୟାକ୍ସ ସଞ୍ଚୟ କରିପାରିବେ। 3 ନମ୍ବର ରହିଛି ଅବସର ପରେ ପେନ୍ସନ୍। PF ଆକାଉଣ୍ଟରେ ଜମା ହୋଇଥିବା ଅବଦାନ ମଧ୍ୟରୁ 8.33% କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍କୁ ଯାଇଥାଏ, ଯାହା ଅବସର ପରେ ପେନ୍ସନ୍ ଆକାରରେ ପ୍ରାପ୍ତ ହୁଏ। ଜଣେ ବ୍ୟକ୍ତିଙ୍କ ବୃଦ୍ଧାବସ୍ଥା ପାଇଁ ପେନ୍ସନ୍ ହେଉଛି ସବୁଠାରୁ ବଡ଼ ସହାୟତା, ଯେଉଁଥିପାଇଁ ସରକାର ଅନେକ ଯୋଜନା ମଧ୍ୟ ଚଳାନ୍ତି। 4 ନମ୍ବର ରହିଛି ନିଷ୍କ୍ରିୟ ଖାତା ଉପରେ ସୁଧ। PF କର୍ମଚାରୀଙ୍କ ନିଷ୍କ୍ରିୟ ଆକାଉଣ୍ଟରେ ମଧ୍ୟ ସୁଧ ପ୍ରଦାନ କରାଯାଏ। 2016ରେ ଆଇନରେ କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ବର୍ତ୍ତମାନ PF ଆକାଉଣ୍ଟଧାରୀମାନଙ୍କୁ 3 ବର୍ଷରୁ ଅଧିକ ସମୟ ଧରି ସେମାନଙ୍କ PF ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସୁଧ ପ୍ରଦାନ କରାଯାଇଥାଏ। ଏହା ପୂର୍ବରୁ 3 ବର୍ଷ ଧରି ନେଣଦେଣ ହୋଇନଥିବା PF ଆକାଉଣ୍ଟରେ ସୁଧ ଦେବାର କୌଣସି ବ୍ୟବସ୍ଥା ନଥିଲା। 5 ନମ୍ବର ବା ଅନ୍ତିମ ଲାଭଟି ରହିଛି ଆବଶ୍ୟକତା ସମୟରେ ଟଙ୍କା ପ୍ରତ୍ୟାହାର କରିପାରିବେ। PF ପାଣ୍ଠିର ଅନ୍ୟ ଏକ ବଡ଼ ବୈଶିଷ୍ଟ୍ୟ ହେଉଛି ଆବଶ୍ୟକତା ସମୟରେ ଏଥିରୁ କିଛି ଟଙ୍କା ମଧ୍ୟ ପ୍ରତ୍ୟାହାର କରାଯାଇପାରିବ। ଏହା ଆପଣଙ୍କୁ ଲୋନ୍ କରିବା ସମ୍ଭାବନାରୁ ମଧ୍ୟ ରକ୍ଷା କରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୂର୍ବ ଆର୍ଟିକଲରେ ଆମେ PF ଆକାଉଣ୍ଟର ପାଞ୍ଚଟି ଲାଭ ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିବା ବିନା ଅନୁମତିରେ କଟିଯାଇପାରେ ଆପଣଙ୍କ PF ଟଙ୍କା, EPFO ଜାରି କଲା ଆଲର୍ଟ, ଜାଣନ୍ତୁ ପୁରା ମାମଲା। ତ ଦେଖିବା କ'ଣ ରହିଛି ମାମଲାଟି। EPFO ପକ୍ଷରୁ ଆଲର୍ଟ ଜାରି କରାଯାଇଛି। EPFO ପକ୍ଷରୁ ତାର 6 କୋଟି ଖାତାଧାରକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ଖାତାଧାରକମାନଙ୍କୁ ସେମାନଙ୍କ ଖାତା ସମ୍ପର୍କିତ ସୂଚନା ଦେଇ ସାବଧାନ ରହିବାକୁ କହିଛି। ଯଦି ଖାତାଧାରକମାନେ ସେମାନଙ୍କ ଖାତାକୁ ସଚେତନ ହେବେ ନାହିଁ, ତେବେ ସେମାନଙ୍କୁ କ୍ଷତି ସହିବାକୁ ହେବ। ଗ୍ରାହକମାନେ ନିଜ ନିଜର ଆକାଉଣ୍ଟକୁ ସୁରକ୍ଷିତ ରଖିବାକୁ EPFO ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଖାତାଧାରକମାନେ ସେମାନଙ୍କ PF account ଏବଂ ବ୍ୟକ୍ତିଗତ ତଥ୍ୟ ସବୁକୁ ନିଜ ପର୍ଯ୍ୟନ୍ତ ସୀମିତ ରଖିବାକୁ EPFO ପକ୍ଷରୁ ପରାମର୍ଶ ଦିଆଯାଇଛି। ଏସବୁ ତଥ୍ୟକୁ କୌଣସି ବି ବ୍ୟକ୍ତିଙ୍କ ସହିତ ସେୟାର ନ କରିବାକୁ ମଧ୍ୟ କୁହାଯାଇଛି। ଏତଦ୍ ବ୍ୟତୀତ EPFO କୌଣସି ଆପ୍ର ବ୍ୟବହାର କରିବାକୁ ନେଇ ସତର୍କ କରିଦେଇଛି। ଏନେଇ ଟ୍ୱିଟ୍ ମାଧ୍ୟମରେ ଅବଗତ କରିଛି EPFO। ଏଥିରେ କୁହାଯାଇଛି ଯେ EPFO ନିଜର କୌଣସି ବି ଗ୍ରାହକଙ୍କୁ ଫୋନ୍ କଲ୍ କରି ଖାତା ସମ୍ପର୍କିତ କିମ୍ବା ସେମାନଙ୍କ ବ୍ୟକ୍ତିଗତ ବିଷୟରେ ସୂଚନା ମାଗେ ନାହିଁ। EPFO ନିଜ ଖାତାଧାରକଙ୍କୁ କେବେ ବି ଫୋନ୍ କଲ୍ କରେ ନାହିଁ। ତ ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି United Teachers and Employees Association Elementary ୱିଙ୍ଗରୁ। Letter number ରହିଛି 45, ଡେଟେଡ୍ ରହିଛି 5/9/2021। ଲେଟରଟି କରାଯାଇଛି ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ। ବିଷୟ ରହିଛି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ନିଶ୍ଚିତତା କରିବା ପାଇଁ ନିବେଦନ। ମହାଶୟ, ଆମ୍ଭେ ମିଳିତ ଶିକ୍ଷକ ଏବଂ କର୍ମଚାରୀ ସଂଘର ପ୍ରାଥମିକ ସ୍ତରର କର୍ମକର୍ତ୍ତା ବୃନ୍ଦ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ପୂର୍ବକ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀଭୁକ୍ତ ବିଦ୍ୟାଳୟକୁ ଶିକ୍ଷା ଅଧିକାର ଆଇନ ଏବଂ ସମ୍ବିଧାନ ଧାରା 21କ ଆଧାରରେ ତଥା ଆଗାମୀ ନୂତନ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସ୍ୱତନ୍ତ୍ରତା ପ୍ରଦାନ କରିବାକୁ କେତେକ ନ୍ୟାୟୋଚିତ ପଦକ୍ଷେପ ଗ୍ରହଣ କରିବାକୁ ବିନମ୍ର ଅନୁରୋଧ କରୁଅଛୁ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଶା ଶିକ୍ଷା ଅଧିକାର ଆଇନ 2010 ଆଧାରରେ ବିଷୟ ଶିକ୍ଷକ ଭାବେ କେବଳ ବିଇଡିମାନଙ୍କୁ ନିଯୁକ୍ତି ଦିଆଯାଉ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ମହୋଦୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ 1974 ମସିହାରୁ ପ୍ରଚଳିତ ଆଇନ ଅନୁଯାୟୀ କେବଳ ବିଇଡି ଯୋଗ୍ୟତାଧାରୀ ଶିକ୍ଷକଙ୍କ ପଦୋନ୍ନତି ପ୍ରଦାନ କରାଯାଉ। ପ୍ରାଥମିକ ସ୍ତରରେ ନିଯୁକ୍ତି ପାଇଥିବା ବିଇଡି ଶିକ୍ଷକମାନଙ୍କୁ ନିଯୁକ୍ତି ଦିନ ଠାରୁ ବିଇଡି ଦରମା ହାର ପ୍ରଦାନ କରାଯାଉ। ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି 1991ରୁ 2011 ମଧ୍ୟରେ ବିଇଡିମାନଙ୍କୁ ସିଧାସଳଖ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ମାଧ୍ୟମିକ ବିଦ୍ୟାଳୟରେ 6 ବର୍ଷରେ ଏବଂ ପ୍ରାଥମିକ ସ୍ତରରେ ସର୍ବନିମ୍ନ 15 ବର୍ଷରେ ବିଇଡି ସ୍କେଲ ମିଳିଥାଏ। ଲେବୁଲ 2 କ୍ୟାଡରଭୁକ୍ତ ଅଧିକାରୀଙ୍କୁ ବରିଷ୍ଠ ମାଧ୍ୟମିକ ଶିକ୍ଷା ସେବା ସିନିୟର ଏସ୍ଇଏସ୍ ସହ ସମାନ ମର୍ଯ୍ୟାଦା ପ୍ରଦାନ କରିବା ସହିତ 4600 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଲେବୁଲ 3ର ଦରମା ହାର 4200କୁ ଏବଂ ଲେବୁଲ 2ର ଦରମା ହାର 4200 ମଧ୍ୟ ରହିଛି। 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀକୁ ଲେବୁଲ 2 ଭାବେ ଘୋଷଣା କରାଯାଉ। 4200 ଗ୍ରେଡ୍ ପେ ପାଇଥିବା ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ଲେବୁଲ 9ରେ ଧାର୍ଯ୍ୟ କରାଯାଉ। ବିଭିନ୍ନ ଆଳରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ମାଧ୍ୟମିକ ସହ ମର୍ଜର ନ କରି ସ୍କୁଲ କମ୍ପ୍ଲେକ୍ସ ଗଠନ କରାଗଲେ ଶିକ୍ଷକ, ଶିକ୍ଷାୟତନ ସର୍ବୋପରି ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରନ୍ତା। ତେଣୁ ମର୍ଜର ବନ୍ଦ କରି ସ୍କୁଲ କମ୍ପ୍ଲେକ୍ସ କରାଯାଉ। ୟୁଜି ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ପ୍ରାଥମିକ କ୍ୟାଡରରୁ ଲେବୁଲ 2 ମାନଙ୍କୁ ଆନୁପାତିକ ଭାବେ ନିଯୁକ୍ତି ଦିଆଯାଉ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି S and ME ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ରହିଛି 17318, ଡେଟେଡ୍ ଅଛି 9/9/2021। ଲେଟରଟି କରାଯାଇଛି to the SPD OSEPA Bhubaneswar, to the DE Odisha Bhubaneswar, DSE Odisha Bhubaneswar, DHSE Odisha Bhubaneswar ଏବଂ to the Director OAVS Bhubaneswar. Subject ଅଛି vaccination of teaching and non teaching staffs in all the schools of the state. ରାଜ୍ୟରେ ଥିବା ସମସ୍ତ ସ୍କୁଲ ଗୁଡ଼ିକରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ ଟୀକା ପ୍ରଦାନ କରିବା ନିମନ୍ତେ ଲେଟରଟି ଜାରି କରାଯାଇଛି। Sir, in inviting reference to the subject cited above, I am directed to enclose herewith the copy of the DO number dated 14 July 2021, received from Government of India, Ministry of Education, Department of School Education and Literacy, and to request you to take necessary steps to encourage both the teaching and non-teaching staff of schools in the state for getting themselves vaccinated for the containment of COVID-19 in the country. Ministry of Education ତରଫରୁ 14 ଜୁଲାଇ 2021ରେ ଲେଟର ଆସିଥିଲା ଏବଂ ଲେଟର ଅନୁସାରେ ଓଡ଼ିଶାର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ କୁହାଯାଇଛି ଯେ ସେମାନେ ନିଜ ନିଜର ଟୀକାକରଣ କରେଇ ନିଅନ୍ତୁ ଏବଂ ଏସ୍ପିଡି ଓସେପାଙ୍କୁ ମଧ୍ୟ ନୋଡାଲ ପଏଣ୍ଟ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି, ଯାହାଫଳରେ ସେ ଭ୍ୟାକ୍ସିନେସନର ସମସ୍ତ ଡାଟା କଲେକ୍ସନ୍ କରିବେ ଏବଂ ଗୁଗୁଲ ଟ୍ରାକର ଫର୍ମାଟ୍ରେ ସ୍କୁଲର ସମସ୍ତ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦାଖଲ କରିବେ। ବଡ଼ ଅପଡେଟ୍ଟିଏ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।